Even if you see, ଆଜିର ତାରିଖରେ ବଡ଼ ହିନ୍ଦୀ ଫିଲ୍ମ ରିଲିଜ୍ ହେଉଛି, ଅକ୍ଷୟ କୁମାର ଠିଆ ହେଇଛି, କିନ୍ତୁ ସେ ଡାକୁଛି ଯାହାର 10 ମିଲିୟନ ଅଛି, ଗୋଟେ ଇନଫ୍ଲୁଏନ୍ସର ଯେ ସିଏ ଠିଆ ହେଲେ ମୋ ଫିଲ୍ମ 10 ମିଲିୟନ ଲୋକ ଦେଖିବେ। They are depending, big actors are depending on normal influencers.
ଆପଣ ଏତେ ସାରା ଆଡ୍ସ କଲେ, ଏତେ ଏତେ ଷ୍ଟାରଙ୍କୁ ନେଇକି ଆଡ଼୍ କଲେ, ଇଭିନ୍ ଆପଣ ଓଡ଼ିଶାରେ ବି ବହୁତ ବଡ଼ ବଡ଼ କମର୍ସିଆଲ୍ସ କରିଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଗୋଟେ ବି ଫିଲ୍ମ କଲେନି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ ଦେଖିବାକୁ ଗଲେ ନା କେ ବରାବର, ଯଦି ଆଡ଼କୁ କେବଳ ଛାଡ଼ି ଦିଅନ୍ତୁ।
And when you are talking about AI, ତମେ AI ବିଷୟରେ ଯେତେବେଳେ କଥା ହେଉଛ, ତ ପ୍ରଥମ ଜିନିଷ କ'ଣ ଜାଣିଛ ତ? You have to be intelligent person.
Show कहीं ना कहीं ଆଜି ଆପଣ ଦେଖନ୍ତୁ, reels is replacing so called institutional ads. So ଏଇଟା କେତେ ଦୂର ଆପଣ ଆକୁ ଫିଲ୍ କରିପାରୁଛନ୍ତି, କ'ଣ କରୁଛନ୍ତି? ଲାଇକ୍ ଆପଣ ବମ୍ବେରେ you have done couple of things with Sanjay Masum, ବଲିଉଡ଼ର ଜଣେ ଆଗଧାଡ଼ିର ରାଇଟର, कोई मिल गया या फिर ବହୁତ Lot of film.
Lot of films.
ସେ ରାକେଶ ରୋଶନଙ୍କର କାଫି ଫିଲ୍ମ ସେ ଲେଖିଛନ୍ତି। Like, why don't you go for Vivek Mohapatra? ଆପଣ କେବେ ବି ମାନେ ଆପଣ ଜାଣିଛନ୍ତି କି ମୁଁ ବି ଲେଖେ, ବଟ୍ ଆପଣ କେବେ ମୋତେ ପଚାରିନାହାନ୍ତି କି ବିବେକ, ତୋ ପାଖରେ କିଛି ଷ୍ଟୋରି ଅଛି କି? ଆଚ୍ଛା।
ତାହେଲେ ସେ ମୋତେ ଚାରିଟା ଲୋକର, ସ୍ତ୍ରୀ ଲୋକର ଦେଖେଇବ। बिपाशा बासु, अगर आप इसको ऐसा करेंगे तो ऐसा दिखेगा, ऐसा करेंगे तो ऐसा दिखेगा।
ହେଇଗଲାଣି। ଆଜି ୱାର୍ଲଡ ଆଡ଼ଭର୍ଟାଇଜମେଣ୍ଟର ମାର୍କେଟ ହେଉଛି $900 ବିଲିୟନର ମାର୍କେଟ। 2025ରେ ଏଇଟା ହେଇଯିବ। ଲାଇକ୍ କମ୍ପାନୀ ବହୁତ ज़्यादा ପଇସା ଖର୍ଚ୍ଚ କରୁଛି ଆଡ଼ଭର୍ଟାଇଜରେ, ରାଦର ପ୍ରଡ଼କ୍ଟର ବେଟରମେଣ୍ଟ ପାଇଁ ଏତେ ପଇସା ଖର୍ଚ୍ଚ କରୁନି। ସୋ ଆପଣ ଆକୁ କେମିତି ଦେଖୁଛନ୍ତି?
ଆଉ କ'ଣ ଥିଲା ସେଥିରେ? ନାଚ ଗୀତ, ନାଲିଆ ଡ୍ରେସ୍ ପିନ୍ଧି ଅନୁପମ ନାଚୁଛି, ଧୂଆଁ ଉଡ଼ୁଛି, କିଛି ଥିଲା?
କଲେ, if you get a chance in future to direct erotic movie, ତ ଆପଣ କରିବେ?
ହଁ, ଫିଲ୍ମ ମେକିଂ ଯୋଡ଼ା ହେଇଛି ପା ସେଥିରେ। ଏରୋଟିକ୍ ହଉ, କମେଡ଼ି, ରୋମାନ୍ସ ହଉ, ଫିଲ୍ମ ମେକିଂ ଅଛି ନା। I do it, why not? ବହୁତ ବଢ଼ିଆ ଲାଗିବ। ଏରୋଟିକ୍ ମୁଭିକି ଆମେ ଯଦି ଆଡ୍ ଭଳିଆ ଦେଖିବୁ, ଯେତେବେଳେ ଆଇସ୍କ୍ରିମ୍ ତା ଦେହରେ ଗଳି ଗଳି ଯାଉଛି, କେତେ ସୁନ୍ଦର ଦେଖାଯିବ। ତ ଛାଡ଼ିବି କାହିଁକି? ମୁଁ ସେଟା ଡେଫିନେଟଲି କରିବି। I never leave it, I do it. Do you know ଗୋଟେ ବଢ଼ିଆ ଜିନିଷ? ମୋର ପ୍ରତ୍ୟେକ ସୁଟିଂରେ ମୋର ଗୋଟେ ବଜେଟ୍ ଯେତେ ତମେ ଦେଖିବ, କହିବ ଭାଇ, ଆପଣଙ୍କର ସୁଟିଂରେ ଗୋଟେ ଏକ୍ସେଲ୍ ସିଟ୍ ଦେଖେଇଲେ। ମୁଁ ସୁଟିଂ ଏକ୍ସେଲ୍ ସିଟ୍ ତମକୁ ଦେଖେଇଦେବି। ସୁଟିଂ ଏକ୍ସେଲ୍ ସିଟ୍ ତମେ ଦେଖିଲା ବେଳକୁ ଉପରୁ ତଳ ଯାଏ, ତଳେ ଗୋଟେ ଜାଗାରେ ଥିବ ଅବିନାଶ ନନ୍ଦ ଏକ୍ସପେନ୍ସ 50,000, 25,000, 30,000। ପ୍ରତ୍ୟେକ ପ୍ରୋଜେକ୍ଟ ଅଲଗା ଅଲଗା ବଜେଟ୍ ଥିବ, ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା। ଏବେ ରିସେଣ୍ଟ ଅନୁପମ ଖେରର କାମ କଲି, 4 ଲକ୍ଷ ଟଙ୍କା ଥିଲା ଏକ୍ସପେନ୍ସ। ସୋ ସେଇଟା what is that Abinash Nanda expense?